ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ତ ଆଜି ମୁଁ ପୁଣି ଗୋଟେ ବ୍ୟୁଟି ଟିପ୍ସ ରେମେଡ଼ି ନେଇକି ଆସିଛି, ଆଉ ସେଇଟା ହେଉଛି ଡାର୍କ ସର୍କଲ୍ ବିଷୟରେ। ବହୁ ଜଣଙ୍କର ଆଖି ତଳ ଚାରିପଟେ ଦାଗ ପଡ଼ିଯାଇଥାଏ, ଡାର୍କ ସର୍କଲ୍ ହେଇଥାଏ। ତ ବହୁତ ଗୁଡ଼ାଏ ମୋତେ କ୍ୱେଶ୍ଚନ୍ ବି ଆସେ ଯେ ଡାର୍କ ସର୍କଲ୍ ବହୁତ ହେଉଛି, ମାନେ ଜମାରୁ କମୁନାହିଁ, ଆମେମାନେ କ'ଣ କରିବୁ? ତ ଡାର୍କ ସର୍କଲ୍କୁ ରିମୁଭ୍ କରିବାର ମୋ ପାଖରେ ବହୁତ ସାରା ଉପାୟ ଅଛି, ଆଉ ମୁଁ ମୋର ନୀତିଦିନିଆ ବ୍ଲଗ୍ସରେ ବି ଆପଣମାନଙ୍କ ସହିତ ଏକଥା ବହୁତ ଥର ସେୟାର କରିଛି ଯେ ମୁଁ ଡାର୍କ ସର୍କଲ୍ ରିମୁଭ୍ କରିବା ପାଇଁ କ'ଣ କରେ। ତ ପ୍ରଥମେ ଆମେ ଜାଣିନେବା ଯେ କ'ଣ ପାଇଁ ଆମର ଡାର୍କ ସର୍କଲ୍ ହେଉଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ନିଦ କମ୍ପ୍ଲିଟ୍ ହେଉନି, ଯଦି ଆପଣ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଶୋଉନାହାନ୍ତି, ଲେଟ୍ରେ ମାନେ ବହୁତ ଲେଟ୍ରେ ଶୋଉଛନ୍ତି, ମୋବାଇଲର ମାନେ ଡିସପ୍ଲେର ଲାଇଟ୍ଟା ଯଦି ଆପଣଙ୍କର ଆଖିରେ ପଡ଼ୁଛି, ତାହେଲେ ମଧ୍ୟ ଆପଣଙ୍କର ଆଖି ତଳ କଳା କଳା ପଡ଼େ। ଆଉ ସବୁଠାରୁ ଯେଉଁଟା ମେନ୍ ରିଜନ୍ ହେଉଛି ଫର୍ ଫିମେଲ୍ସ, that is ଆପଣଙ୍କର ଯଦି ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି, ପ୍ଲସ୍ ଆପଣଙ୍କର ଯଦି ଆଇରନ୍ର କମି ରହୁଛି, କପରର କମି ରହୁଛି, ଫଲିକ୍ ଏସିଡ଼୍ର କମି ରହୁଛି, ତାହେଲେ ଆପଣଙ୍କର ଆଖି ତଳ କଳା ଦାଗ ସବୁବେଳେ ରହିବ, ସେଇଟା କେତେବେଳେ ବି କମିବନି। ତ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଯଦି ଆପଣଙ୍କର ନିଦ ଛଡ଼ା ଆଉ କିଛି ରିଜନ୍ରୁ ଯଦି ଆପଣଙ୍କ ନିଦ କମ୍ପ୍ଲିଟ୍ ହେଉଛି, ତଥାପି ଯଦି ଆପଣଙ୍କ ଆଖି ତଳ କଳା ପଡ଼ୁଛି, ତାହେଲେ ପ୍ଲିଜ୍ ଆପଣ ଟିକେ ଆପଣଙ୍କର ଡାଏଟ୍କୁ ଜଗନ୍ତୁ ଆଉ ଆପଣଙ୍କର ଖାଇବା ପିଇବା ମାନେ ଭିଟାମିନ୍ ଇନଟେକ୍ ଟିକେ ଅଧିକ କରନ୍ତୁ, ଯେଉଁଥିରେ ଗ୍ରୀନ୍ ପନିପରିବା ସବୁ ଖାଆନ୍ତୁ, ସବୁଜ ପନିପରିବା, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା କପର, ଆଇରନ୍ ଆଉ ଫଲିକ୍ ଏସିଡ଼୍ ମିଳିଯିବ। ତଦ୍ୱାରା ଆପଣଙ୍କର ଯେଉଁ ଆଖି ତଳ କଳା ଦାଗଟା କମିଯିବ, ଲାଇଟେନ୍ ହେବ। ପ୍ଲସ୍ ଆପଣ ସବୁବେଳେ ନିଜର ହରମୋନ୍କୁ ଜଗନ୍ତୁ। ହରମୋନାଲ୍ ଇମ୍ବାଲାନ୍ସ ପାଇଁ ବହୁତ ଗୁଡ଼ାଏ ୟୋଗା ପୋଶ୍ଚର୍ ଗୁଡ଼ାକ ଆସେ, ଆପଣ ସେଇଟା ଗୁଗଲ୍ କରିପାରିବେ, ପ୍ଲସ୍ ଆପଣ ୟୁଟ୍ୟୁବରେ ମଧ୍ୟ ଖୋଜିପାରିବେ ହରମୋନ୍କୁ ବାଲାନ୍ସ କରିବାକୁ, ସେଇଟା ମଧ୍ୟ ଆପଣ ଜଗନ୍ତୁ। ତ ଇଏ ଥିଲା ଆମର ବେସିକ୍ ରିଜନ୍ ଆଖି ତଳ କଳା ପଡ଼ିବାର। ଯଦି ଆପଣଙ୍କୁ ଲାଗୁଛି ଯେ ଏତିକି ରିଜନ୍ ଆପଣଙ୍କ ପାଇଁ ଇନଫ୍ ନୁହଁ, ଆପଣ ଯାହା କଲେ ବି ସେଇଟା କମୁନାହିଁ, ତାହେଲେ ଆପଣ ନିଶ୍ଚୟ ଥରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଏକଥା ମୁଁ ସବୁବେଳେ କହିଛି। ତାପରେ ଆମେ ଯିବା ରେମେଡ଼ିକୁ। ମୁଁ ଗୋଟେ କଥା କହି ରଖିବି ରେମେଡ଼ି ବତେଇବା ପୂର୍ବରୁ ଯେ ମୁଁ ଯେଉଁ ବି ରେମେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ଆଉ ତା'ର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। କେଉଁଟା ନା କେଉଁଟା ଆପଣଙ୍କୁ ନିଶ୍ଚୟ ସୁଟ୍ କରିଯିବ। ମୁଁ ଇଜିରୁ ଡିଫିକଲ୍ଟ ପ୍ରୋସେସ୍ ପର୍ଯ୍ୟନ୍ତ ଯିବି, ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ୟୁଜଫୁଲ୍ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ, ସୋ that ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିଯିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ଆମର beauty tips remedy about dark circle। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଡାର୍କ ସର୍କଲ୍ ରିମୁଭ୍ କରିବାର ଗୋଟେ ଫର୍ଷ୍ଟ ଟିପ୍ସ ଆଉ ଇଜି ଆଉ ଇନଷ୍ଟାଣ୍ଟ ଟିପ୍ସ ହେଉଛି କ୍ଲିନଜିଂ ମିଲ୍କ। ଏଇଟା ମୁଁ ଯେତେବେଳେ ବି ମୋତେ ଇନଷ୍ଟାଣ୍ଟ ମୋ ଆଖିର କଳା ଦାଗ ଦୂର କରିବାର ଥାଏ, କେଉଁଠିକି ଯିବାର ଥାଏ, ତ ଏଇଟାକୁ ମୁଁ ସିମ୍ପଲି ଏଥିରୁ ବାହାର କରିଦିଏ 2 ଡ୍ରପ୍, ଆଉ ମୋର ଆଖି ତଳ ଚାରିପଟେ ଏଇଟାକୁ ମାଲିସ କରେ, ଏମିତି ଗୋଲ ଗୋଲ କରି ମାଲିସ କରେ, ଆଉ ଏମିତି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦିଏ। 10 ମିନିଟ୍ ପରେ ମୁଁ ନୋଟିସ୍ କରେ ଯେ ଟିକେ ଲାଇଟେନ୍ ହେଇଯାଇଛି ମୋର ଡାର୍କ ସର୍କଲ୍। ତାପରେ ତା ଉପରେ ମୁଁ କିଛି ବି ମେକଅପ୍ ଆପ୍ଲାଏ କରେ। ତ ଇଏ ହେଉଛି ଗୋଟେ ଆପଣଙ୍କ ପାଇଁ ବହୁତ ହି ଇନଷ୍ଟାଣ୍ଟ ଟିପ୍ସ। ତାପରେ ଆମେ ଯିବା ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସରେ ଆମେ ଦେଖିବା ଯେଉଁଟାକି ମୁଁ ମୋର ଡେଲି ଲାଇଫ୍ରେ ବହୁତ ଥର ୟୁଜ୍ କରିଛି ଆଉ ବହୁତ ଜଣ ଭଉଣୀ ମଧ୍ୟ ଦେଖିଛନ୍ତି, ସେଇଟା ହେଉଛି ଆମର ନଡ଼ିଆ ତେଲ। ରାତିରେ ଆପଣ ସିମ୍ପଲି ଏଥିରୁ 2 ଡ୍ରପ୍ ନେଇକି ଆପଣଙ୍କର ଆଖି ଚାରିପଟେ ଏମିତି ଆପ୍ଲାଏ କରିଦିଅନ୍ତୁ ଭଲସେ। ଆପଣ ମର୍ଣ୍ଣିଂରେ ଦେଖନ୍ତୁ ସେଇଟା କେତେ ଲାଇଟେନ୍ ହେଇଯାଇଥିବ। ମୁଁ ଯେତେବେଳେ ନୋଟିସ୍ କରେ ମୋ ଆଖି ତଳ ଦାଗ କଳା ପଡ଼ୁଛି, ତାହେଲେ ମୁଁ ସବୁବେଳେ ନଡ଼ିଆ ତେଲକୁ ହିଁ ଫାର୍ଷ୍ଟ ପ୍ରିଫରେନ୍ସ ଦିଏ। ତାପରେ ଆମେ ଦେଖିବା ଥର୍ଡ଼ ଟିପ୍ସକୁ। ଡାର୍କ ସର୍କଲ୍ ରିମୁଭ୍ କରିବା ପାଇଁ ଆପଣଙ୍କର ଭିଟାମିନ୍ ଇ ଗୋଟେ ବଡ଼ ରୋଲ୍ ପ୍ଲେ କରେ। ଏଇଟା ହେଉଛି ଏଭେନ୍ 400, ଆପଣମାନେ ଦେଖିପାରୁଥିବେ। ସିମ୍ପଲି ଆପଣ ଏଇଥିରୁ ଗୋଟେ ବାହାର କରିଦେଇକି ଏଇଥିରେ ଗୋଟେ କଣା କରିଦେବେ, ଆଉ ଏଇ ଅଏଲ୍ର ମାନେ ତା'ର କନସିଷ୍ଟେନ୍ସିଟା ବହୁତ ମୋଟା, ତ ଆପଣ ଓନ୍ଲି 2 ଡ୍ରପ୍ସ ହିଁ ବାହାର କରିବେ, ଗୋଟେ I ପାଇଁ ଗୋଟେ ଡ୍ରପ୍ ଓନ୍ଲି। ଆଉ ତାକୁ ଏମିତି ଆଙ୍ଗୁଳି ସାହାଯ୍ୟରେ ଚାରିପଟେ ଏମିତି ରବ୍ କରିବେ। ଆଉ ଭେଜିଟେବଲ୍ ଅଏଲ୍ ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରେ। ପ୍ଲସ୍ ଏହାର ଗୋଟେ ବହୁତ ବଡ଼ ବେନିଫିଟ୍ ଯେ ଆପଣଙ୍କର ଯଦି ଆଖି ଚାରିପଟେ ରିଙ୍କଲ୍ ଆପଣ ଯଦି ନୋଟିସ୍ କରୁଛନ୍ତି, ଏଇଟା ରିଙ୍କଲ୍କୁ ଲିଫ୍ଟ କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ। ତ ଇଏ ଥିଲା ମୋର ଥର୍ଡ଼ ଟିପ୍ସ। ଏବେ ଆମେ ଦେଖିବା ଫୋର୍ଥ ଟିପ୍ସ। ଫୋର୍ଥ ଟିପ୍ସରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ। ଆଲୋଭେରା ଜେଲ୍ ମୁଁ ଏଇ ଓ ବ୍ରାଣ୍ଡର ଦେଖାଉଛି, ଆପଣ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ମାର୍କେଟରେ ଯେଉଁ ବି ଆଲୋଭେରା ଜେଲ୍ ଅଛି ମିଳୁଛି, ସେଇଟା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ସବୁଠୁ ବେଷ୍ଟ ହେବ ଯଦି ଆପଣଙ୍କ ଘରେ ଆଲୋଭେରା ପ୍ଲାଣ୍ଟ ଅଛି, ଆପଣ ସେଇଥିରୁ କାଟିକି ନେଇ ଆସନ୍ତୁ। ଅଳ୍ପ ଟିକେ ସେଥିରୁ ଜେଲ୍ଟା ବାହାର କରିଦେଇକି ସେଇଥିରେ।
ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିକି ଏମିତି ପାମ୍ରେ ନେବେ, ଅଳ୍ପ ଟିକେ ବାହାର କରିକି ସେଥିରେ ଇ କ୍ୟାପସୁଲ୍ର 2 ଡ୍ରପ୍ ଅଏଲ୍ ବାହାର କରିବେ ଆଉ ଆଖିର ଚାରିପଟେ ଏମିତି ଗୋଟେ ମସାଜ ଦେବେ। ସେଇଥିରେ ବି ଆପଣଙ୍କର ଅନେକ ମାତ୍ରାରେ ଡାର୍କ ସର୍କଲ୍ କମିଯିବ। ଆଉ ଯେଉଁ ବି ଆପଣଙ୍କ ସ୍କିନ୍ରେ ଯେଉଁ ବି ଜାଗାରେ ମେଲାନିନ୍ ଡିପୋଜିଟ୍ ହେଇଯାଇକି ଆପଣଙ୍କର ସ୍କିନ୍ଟାକୁ କଳା କରିଦେଉଛି, ମୁଁ ଆଖି ତଳ ଓନ୍ଲି ଆଖି ତଳ ଦାଗ କଳା ଦାଗ କଥା କହୁନି, ପୁରା ଫେସ୍ର ବି କଥା କହୁଛି। ଆପଣ ଏଇଟାକୁ ମିକ୍ସ କରିକି ଲଗାନ୍ତୁ, ଆପଣଙ୍କର ସ୍କିନ୍ ଲାଇଟେନ୍ ହେବାରେ ସାହାଯ୍ୟ କରିବ, ପ୍ଲସ୍ ଆପଣଙ୍କର ଆଖିର ଯେଉଁ କଳା ଦାଗ ଅଛି ସେଇଟା ବି ଚାଲିଯିବ। ଟିପ୍ସ ନମ୍ବର 5ରେ ମୋ ପାଖରେ ଅଛି ଜଡ଼ା ତେଲ ମାନେ କ୍ୟାଷ୍ଟର ଅଏଲ୍। ଏଇଟା କୋଲ୍ଡ ପ୍ରେସ୍ଡ କ୍ୟାଷ୍ଟର ଅଏଲ୍। ଏଇଟା ବି ମଧ୍ୟ ମୋର ଡାର୍କ ସର୍କଲ୍ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରିଛି। ଯେତେବେଳେ ମୁଁ ମାନେ ରାତି ରାତି ଶୋଉନଥିଲି ଏକ୍ଜାମ୍ ଟାଇମ୍ରେ, ଯଦି ଆପଣ ଏକ୍ଜାମ୍ ମେନଲି ଷ୍ଟୁଡେଣ୍ଟମାନଙ୍କ ସହିତ ଏମିତି ହୁଏ, ଏକ୍ଜାମ୍ ଟାଇମ୍ରେ ସେମାନେ ରାତି ରାତି ଶୁଅନ୍ତିନି ଆଉ ତାଙ୍କ ଆଖି ତଳ ବହୁତ ସିଭିୟର୍ କଳା ଦେଖାଯାଏ, ତାହେଲେ ଆପଣ ସେଇ ସମୟରେ ଏଇଟା ୟୁଜ୍ କରନ୍ତୁ। ଓଭରନାଇଟ୍ ଆପଣ ଚେଞ୍ଜେସ୍ ଦେଖିପାରିବେ। ଏଇଟା ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ଫାଷ୍ଟ କରିବାରେ ସାହାଯ୍ୟ କରିବ। ସେମ୍ ଆପଣ ଯେମିତି ଆପଣଙ୍କୁ ବତେଇଲି ନଡ଼ିଆ ତେଲ ପାଇଁ, ସେମିତି ଆପଣ ଏଥିରୁ 2 ଡ୍ରପ୍ ନେଇଯାଆନ୍ତୁ ଆଉ ପୁରା ଆଖି ତଳରେ ଏମିତି ଏମିତି ସର୍କୁଲାର ମୋସନରେ ଗୋଟେ ମସାଜ କରନ୍ତୁ, ଆପଣଙ୍କ ଆଖି ତଳର କଳା ଦାଗ ଗୋଟେ ରାତିରେ ଚାଲିଯିବ। ତ ଏବେ ଯିବା ନେକ୍ସଟ ଟିପ୍କୁ। ନେକ୍ସଟ ଟିପ୍ସରୁ ଟିକେ ଡିଫିକଲ୍ଟ ପ୍ରୋସେସ୍ ଅଛି। ଯଦି ଆପଣଙ୍କୁ ଇଜି ଲାଗିବ ତାହେଲେ ଆପଣ ୟୁଜ୍ କରିବେ, ଯଦି ଆପଣଙ୍କୁ ଇଜି ନ ଲାଗିବ ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଟା କେଉଁ ହିସାବରେ ଆପଣଙ୍କୁ ସୁଟ୍ କରିଯିବ ସେଇଟା ଆପଣଙ୍କ ବଡି ଟୁ ବଡି ଡିଫର କରେ। କଞ୍ଚା ଆଳୁରେ ଅଛି ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ଆଉ ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଆମର ପତଳା ସ୍କିନ୍କୁ ମେନଲି ଗୋରା କରିବାରେ ସାହାଯ୍ୟ କରେ, ଲାଇଟ୍ କରିବାରେ ସାହାଯ୍ୟ କରେ। ୟାକୁ ଆମେ ଏମିତି ମଝିରୁ ଗୋଲ ଗୋଲ ପତଳା କରି କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ 2 ଖଣ୍ଡ ଆଳୁକୁ ଏମିତି କାଟି ନେଇଛି। ୟାକୁ ସିମ୍ପଲି ଆପଣ ଏମିତି ଆଖିରେ ଲଗେଇକି ଶୋଇବେ। ମୁଁ ଏଇଠି ଗୋଟେ ଡେମୋ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ଆପଣ ଲଗେଇ ଦେଇକି, ଏଇଟା ମୁଁ ପାଣିରେ ରଖିଥିଲି, ତେଣୁକରି ଏଇଟା ହାର୍ଡ଼ ହେଇଯାଇଛି। ଆଉ ଗୋଟେ ମୋ କଥା ଏଇଠି କହି ରଖିବି ଯେ ମୁଁ ଏଇଥିରେ ୟାର ଚୋପା ଛଡ଼େଇନି, କାହିଁକିନା ମୋତେ ଅନଲି ଡେମୋ ହିଁ କରିବାର ଥିଲା। ଚୋପା ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଜଣ ଚୋପାକୁ ପସନ୍ଦ କରନ୍ତିନି, ତେଣୁକରି ଚୋପାକୁ ରିମୁଭ୍ କରିଦିଅନ୍ତୁ, ମୁଁ କରିଦିଅନ୍ତି, ବଟ୍ ମୁଁ କେବେ ବି ରିମୁଭ୍ କରେନି। ମୁଁ ଯେତେବେଳେ ବି ମୋତେ ଆଳୁକୁ ୟୁଜ୍ କରିବାର ଅଛି ତାହେଲେ ମୁଁ ଏମିତି ବିନା ଚୋପା ଛଡ଼େଇକି ହିଁ ୟୁଜ୍ କରେ। ତ ସିମ୍ପଲି ଆପଣ ଏମିତି ଆଖିରେ ୟାକୁ ରଖିକି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ମୁଁ ୟାକୁ ଡିଫିକଲ୍ଟ ପ୍ରୋସେସ୍ ମାନେ କାହିଁକିନା ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଆଖି ବନ୍ଦ କରିକି କେଉଁ ଜାଗାରେ ଷ୍ଟେବଲ୍ ହେଇକି ବସିପାରିବେନି କି ଶୋଇପାରିବେନି, ବହୁତ ସାରା କାମ ଥାଏ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଯଦି ମୁହଁରେ ଫେସ୍ ପ୍ୟାକ୍ ଲଗାଇଛନ୍ତି ତାହେଲେ ଆପଣ ଏଇ ପ୍ରୋସେସ୍ ନିଶ୍ଚୟ କରନ୍ତୁ, କାହିଁକିନା ଫେସ୍ ପ୍ୟାକ୍ ଟାଇମ୍ରେ ଆମେ ଏମିତିରେ 20ରୁ 25 ମିନିଟ୍ ରେଷ୍ଟ କରିଥାଉ, ଚୁପଚାପ ବସିଥାଉ। ତାହେଲେ ଆପଣ ଯଦି ଫେସ୍ ପ୍ୟାକ୍ ଆପ୍ଲାଏ କରିକି ଏଇଟା କରୁଛନ୍ତି ତାହେଲେ ନିଶ୍ଚୟ କରିପାରିବେ। ଅଧଘଣ୍ଟା ପରେ ଆପଣ ଦେଖିବେ ଯେ ଆପଣଙ୍କ ଡାର୍କ ସର୍କଲ୍ ଟିକେ କମିଯାଇଛି। ତାପରେ ଆପଣ ସିମ୍ପଲି ସେଇ ସେମ୍ ଭିଟାମିନ୍ ଇ କ୍ୟାପସୁଲ୍ ନେଇକି ଗୋଟେ ହାଲକା ମସାଜ ଦେବେ। ତାପରେ ଆପଣ ତାକୁ ଛାଡ଼ି ଦେଇକି 10 ମିନିଟ୍ ପରେ ଫେସ୍କୁ ୱାଶ୍ ବି କରିପାରନ୍ତି। ତ ଇଏ ଥିଲା ଆଳୁର ଟିପ୍ସ। ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ଅଛି କଞ୍ଚା ଟମାଟୋ। ଆପଣମାନେ ଜାଣିଛନ୍ତି ଯେ କଞ୍ଚା ଟମାଟୋରେ କେତେ ପରିମାଣରେ ଭିଟାମିନ୍ ସି ଥାଏ, ଯେଉଁଟାକି ବହୁତ ମାତ୍ରାରେ ଆମର ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରେ, କଳା ଦାଗ ଦୂର କରିବାରେ ସାହାଯ୍ୟ କରେ, ଆଉ ଏଇଟା ସନବର୍ନରୁ ବି ରକ୍ଷା କରେ, ପିଗମେଣ୍ଟେସନରୁ ବି ରକ୍ଷା କରେ। ଟମାଟୋର ଏଠି ମୁଁ ଡେମୋ ଦେଖେଇବି ନାହିଁ, କାହିଁକିନା ମୁଁ ଅଲରେଡ଼ି ଆଳୁର ଗୋଟେ ଡେମୋ ଦେଖେଇ ସାରିଛି। ଆପଣ ସିମ୍ପଲି ସେମିତି ଗୋଲ ଗୋଲ କରି ଟମାଟୋ ଦୁଇ ଫାଳ କରି କାଟିଦେବେ, ଆଖିରେ ଏମିତି ଲଗେଇଦେବେ। ଏଇଟା ମଧ୍ୟ ଆପଣ ଅନଲି ଫେସ୍ ପ୍ୟାକ୍ ଟାଇମ୍ରେ ଯଦି ଆପ୍ଲାଏ କରିବେ ତାହେଲେ ସୁବିଧା ହେବ। ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଆପଣ ଖାଲି ଟାଇମ୍ରେ ବି କରିପାରିବେ, ଫେସ୍ ପ୍ୟାକ୍ ନ ଲଗେଇଲେ ବି ଚଳିବ। ସେମ୍ ପ୍ରୋସେସ୍ରେ ଆପଣ କାକୁଡ଼ିକୁ ମଧ୍ୟ କାଟିକି ରଖିବେ। ଆପଣମାନେ ଟିଭିରେ ବହୁତ ଜାଗାରେ ପାର୍ଲରରେ ଦେଖିଥିବେ ଯେ କାକୁଡ଼ି ମଧ୍ୟ ୟୁଜ୍ କରନ୍ତି। ସେଇଟା ମଧ୍ୟ ଆମ ଆଖି ତଳ କଳା ଦାଗ ପାଇଁ ସ୍କିନ୍କୁ ମାନେ ବହୁତ ସ୍କିନ୍କୁ ମ୍ୟାଚ୍ କରିବାରେ ସେଇଟା ବହୁତ ମାତ୍ରାରେ ସାହାଯ୍ୟ କରେ। ତ ଇଏ ତ ଗଲା ଆପଣଙ୍କର ଆଳୁ, କାକୁଡ଼ି ଆଉ ଟମାଟୋର ଟିପ୍ସ। ଏବେ ଦେଖିବା ନେକ୍ସଟ ଟିପ୍ସ। ଏଇ ଟିପ୍ସରେ ଅଛି କଞ୍ଚା କ୍ଷୀର। ଆପଣମାନଙ୍କୁ ମୁଁ ବହୁତ ସାରା ଭିଡ଼ିଓରେ କହିଛି ଯେ କଞ୍ଚା କ୍ଷୀରରେ ପ୍ରଚୁର ପରିମାଣରେ ଲାକ୍ଟିକ୍ ଏସିଡ୍ ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍ର କଲର୍କୁ ଇଭେନ୍ କରିବାରେ ସାହାଯ୍ୟ କରେ, ପ୍ଲସ୍ ଆପଣଙ୍କର ରିଙ୍କଲ୍କୁ ଲିଫ୍ଟ କରିବାରେ, ସ୍କିନ୍କୁ ୟଙ୍ଗ ଲୁକ୍ ଦେବାରେ ବହୁତ ସାହାଯ୍ୟ କରେ। ତ କଞ୍ଚା କ୍ଷୀର ମଧ୍ୟ ଆପଣଙ୍କ ଡାର୍କ ସର୍କଲ୍ ପାଇଁ ବହୁତ ବେନିଫିସିଆଲ୍ ହେବ। କଞ୍ଚା କ୍ଷୀରରେ ଏମିତି କଟନଟାକୁ ଡିପ୍ କରିଦେଇକି ଆଖିଟାକୁ ବନ୍ଦ କରିକି ୟାକୁ ଟିକେ ହାଲକା ସା ଚିପୁଡ଼ି ନେବେ ଆଉ ଆଖିରେ ଏଇଟା ଦେଖନ୍ତୁ, ମୁଁ ଲଗେଇକି ଦେଖାଉଛି। ଏମିତି ୟାକୁ ଏମିତି ପ୍ଲେସ୍ କରିଦେବେ। ଦୁଇ ଆଖିରେ କରିବେ, ମୁଁ ଗୋଟେ ଆଖିରେ କରିକି ଦେଖାଉଛି। ବହୁତ ହି ଆରାମ ମିଳିବ ଆପଣଙ୍କୁ। ଆଖିରେ ଯଦି ଜଳାପୋଡ଼ା ହେଉଛି ତାହେଲେ ମଧ୍ୟ ସେଇଟା କମିଯିବ। ଏଇଟାକୁ ମୁଁ ବାହାର କରିଦେଉଛି।
ଆପଣ ମୋର ଡେଲି ବ୍ଲଗ୍ସରେ ଦେଖିଥିବେ ଯେ ମୁଁ ଫେସ୍ରେ ମଧ୍ୟ ଏମିତି କଞ୍ଚା କ୍ଷୀର ଆପ୍ଲାଏ କରେ। ବହୁତ ଜଣ ଭଉଣୀ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତି ଯେ ଗୋରା ହେବା ପାଇଁ ଟିପ୍ସ ଦିଅନ୍ତୁ, ଗୋରା ହେବା ପାଇଁ ଟିପ୍ସ ଦିଅନ୍ତୁ। ତ ସେଇ ଭଉଣୀମାନଙ୍କୁ କହିବି, ଯଦି ଆପଣ ରେଗୁଲାର ଆପଣଙ୍କ ଫେସ୍ରେ କଞ୍ଚା କ୍ଷୀର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଲାଇଟେନ୍ ହେବାରେ ବହୁତ ସାହାଯ୍ୟ କରେ। ପ୍ଲସ୍ ଆପଣଙ୍କର ଯେଉଁ ଜାଗାରେ ବି ମେଲାନିନ୍ ପ୍ରଡକ୍ସନ୍ ବେଶୀ ହେଉଛି, ଯେଉଁମାନଙ୍କର କଳା ଛାଉ ହେଉଛି, ଯେଉଁମାନଙ୍କର ପିଗମେଣ୍ଟେସନ୍ ହେଉଛି, ସେଇ ଜାଗାରେ ମଧ୍ୟ ଆପ୍ଲାଏ କରନ୍ତୁ। ଦିନକୁ ଯଦି ଆପଣ 2ଥର ଆପ୍ଲାଏ କରିପାରିବେ, ବହୁତ ବଢ଼ିଆ। ଯଦି ମର୍ଣ୍ଣିଂରେ ଆପ୍ଲାଏ କରିପାରୁଛନ୍ତି ତାହେଲେ ମଧ୍ୟ ବଢ଼ିଆ, ଇଭିନିଂରେ ଆପ୍ଲାଏ କରିପାରୁଛନ୍ତି ତାହେଲେ ମଧ୍ୟ ବଢ଼ିଆ। ଏଇଟା ଆପଣଙ୍କର ସ୍କିନ୍କୁ ଲାଇଟ୍ କରିବାରେ ବହୁତ ସାହାଯ୍ୟ କରିବ। ଏବେ ଭଉଣୀମାନେ ମୋତେ ପଚାରନ୍ତି ଯେ ଆମ ପାଖରେ ଓମଫେଡ଼ କ୍ଷୀର ଅଛି, ଚଳିବ ତ? ବିଲକୁଲ ଚଳିବ। ମୁଁ ବି ଏଇଟା ଓମଫେଡ଼ କ୍ଷୀର ହିଁ ନେଇଛି। ତ ଇଏ ଥିଲା ମୋର 7ଟି ଜବରଦସ୍ତ ଟିପ୍ସ ଆବାଉଟ୍ ଡାର୍କ ସର୍କିଲ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆଶା କରୁଛି ମୁଁ ଭଲ ଭାବରେ ବୁଝେଇ ଦେଇଛି। ଯେଉଁମାନଙ୍କର ଡାଉଟ୍ ଥିଲା ଡାର୍କ ସର୍କିଲ୍କୁ ନେଇକି, ସେମାନେ କ୍ଲିୟର ହେଇଯାଇଥିବେ। ଏଇ 7ଟି ଟିପ୍ସରୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ନୀତିଦିନିଆ ଜୀବନରେ ୟୁଜ୍ କରନ୍ତୁ। ଆଉ ପ୍ଲସ୍ ଆପଣଙ୍କ ନିଜର ଯତ୍ନ ନିଅନ୍ତୁ, ଡାଏଟ୍କୁ ଜଗନ୍ତୁ, ନିଜର ହରମୋନ୍କୁ ଜଗନ୍ତୁ, ଅଏଲି ଖାଇବାଠୁ ଟିକେ ଦୂରରେ ରୁହନ୍ତୁ, ଲୁଣ ଖାଇବାରୁ ଟିକେ ଦୂରରେ ରୁହନ୍ତୁ, ପ୍ଲସ୍ ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଆପଣଙ୍କର ସ୍କିନ୍ ଅଏଲି ହେଉଛି, ବାରମ୍ବାର ସ୍କିନ୍କୁ ଧୁଅନ୍ତୁ। ଯଦି ଆପଣଙ୍କର ମାନେ ଚଷମା ଲାଗିଛି, ଆପଣ ଯଦି ଚଷମା ୟୁଜ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ମୁହଁରେ ଏମିତି ପାଣି ଧରିକି ଏମିତି ଛିଟା ମାରନ୍ତୁ। ସେଇଥିରେ ଆପଣଙ୍କର ଚଷମାର ପାୱାର ମଧ୍ୟ କମିଯିବ ଆଉ ଏଇଠି ଯେଉଁ ଦାଗ ଥାଏ ସେଇଟା ମଧ୍ୟ କମିଯିବ, ଆପଣ ଚଷମା କମ୍ ୟୁଜ୍ କଲେ। ତ ଆଶା କରୁଛି ଆଜିର ମୋର 7ଟି ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।